ସାରା ଭାରତ ବର୍ଷରେ ଧୀରେ ଧୀରେ ବିଜେପି ତାର ଆଧିପତ୍ୟ ବିସ୍ତାର କରିଛି। ଅଙ୍ଗ କଳିଙ୍ଗ ପରେ ଏବେ ବଙ୍ଗ ଦଖଲ କରିଛି ବିଜେପି। ବିଗତ 3ରୁ 4 ମାସ ହେଲା ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ନିର୍ବାଚନରେ ବଙ୍ଗରେ ଡେରା ପକାଇଥିଲେ ବିଜେପିର ବରିଷ୍ଠ ନେତାମାନେ ଏବଂ ଏବେ ପାଖାପାଖି 190ରୁ ଉର୍ଦ୍ଧ୍ୱ ଆସନରେ ସେମାନେ ଆଗୁଆ ଅଛନ୍ତି। ଆସନ୍ତୁ ଆମେ ଏ ନେଇ ସବୁ ନୂଆପଡ଼ା ଜିଲ୍ଲାରେ ପୁରା ଖୁସିର ମାହୋଲ ଚାଲିଛି, ବିଜେପି ବିଜୟ ଉପରେ ଖୁସିର ମାହୋଲ ଚାଲିଛି। ଆମେ ଏ ନେଇ ଖରିଆରର ଜଣେ ସମାଜସେବୀ ଏବଂ ରାଷ୍ଟ୍ରଭକ୍ତ ଅଛନ୍ତି, ଯାହା ସହିତ ଆମେ ଏ ଉପରେ କଥାବାର୍ତ୍ତା ହେବା। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ 26 ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା, ବହୁତ ଦିନ ପରେ ବିଜେପି ଯେ କଳିଙ୍ଗ ଏବଂ ଅଙ୍ଗ ପରେ ଏବେ ବଙ୍ଗ ଦଖଲ କରିଛି, କେତେ ଆପଣ କାଣା କହିବେ ତାର ଉପରେ?
ସମସ୍ତଙ୍କୁ ନମସ୍କାର। ଆପଣଙ୍କର ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ ମୁଁ ନିଶ୍ଚିତ ରୂପରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି ଏହି ବିପୁଳ ବିଜୟ ଲାଗି। ଏବଂ ଦେଖନ୍, ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନପ୍ରିୟତା ଧୀରେ ଧୀରେ ବଢ଼ି ଚାଲିଛି ସାରା ଭାରତ ବର୍ଷରେ। ବର୍ତ୍ତମାନ ଭାରତ ମାନଚିତ୍ରକୁ ଦେଖିଲେ ସବୁଆଡ଼େ ଆପଣ ବର୍ତ୍ତମାନ ସେଫ୍ରନ୍ କଲର ଦିଶବା। ଆଜି ଯେଉଁ ବଙ୍ଗ, ମାନେ ଆପଣ ଯେଉଁ ୱେଷ୍ଟବେଙ୍ଗଲର ଇଲେକ୍ସନ କଥା କହୁଛନ୍, ୱେଷ୍ଟବେଙ୍ଗଲ ଇଲେକ୍ସନ ଲାଗି ଆମର ଭିଜନାରୀ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯେନ୍ ଭିଜନ ଦେଖିଥିଲେ, ମାନେ ପୂର୍ବୋତ୍ତର ରାଜ୍ୟମାନଙ୍କର ଯେନ୍ ଉନ୍ନତି, ଯେନ୍ ସବକା ସାଥ, ସବକା ବିକାଶ ଆଉ ସବକା ପ୍ରୟାସର ଯେନ୍ ସ୍ୱପ୍ନ ଦେଖିକିରି ଲୋକଙ୍କୁ ତାଙ୍କର ଆଡ଼କୁ ଆକର୍ଷିତ କରିଥିଲେ। ଏବଂ ଏ ପୂର୍ବୋତ୍ତର ରାଜ୍ୟ ଯେନ୍ତା ହେଲା ଆମର, ଆପଣ ଯେନ୍ତା କହିଲେ ଏବେ ବହୁତ ସୁନ୍ଦର ଭାବରେ ଯେ କଳିଙ୍ଗ, ଅଙ୍ଗ ପରେ ବଙ୍ଗ, ଏଇଟା ତାଙ୍କର ଅଧିକାର କରବାର ଲାଗି ବହୁତ ଦିନରୁ ଏଇଟା ଷ୍ଟ୍ରାଟେଜିକାଲ ପ୍ଲାନ୍ ବି ଥିଲା ଏବଂ ସେଥିରେ ସେମାନେ ବହୁତ ସଫଳ ହେଇଛନ୍। ଏଥିର୍ ଲାଗି ନିଶ୍ଚିତ ରୂପରେ ଆମେ ନରେନ୍ଦ୍ର ମୋଦିଙ୍କର ତାଙ୍କର ସଫଳତାକେ ଆମେ ଶ୍ରେୟ ଦେମା ବୋଲିକିରି ମୁଁ ଭାବୁଛେଁ। ଏବଂ ଆଜି ଯେଉଁ ପାଞ୍ଚଟା ଷ୍ଟେଟ୍ରେ ଆମର ଯେନ୍ ଇଲେକ୍ସନ ହଉଥିଲା, ଆପଣ ଦେଖିବେ ଆସାମରେ ତୃତୀୟ ଥର ପାଇଁ ଫେର ବିପୁଳ ବିଜୟ ହେଇଛେ ଭାରତୀୟ ଜନତା ପାର୍ଟିର। ଏବଂ ୱେଷ୍ଟବେଙ୍ଗଲରେ ଦୀର୍ଘ 50 ବର୍ଷ ପରେ, 49 50 ବର୍ଷ ପରେ ଲେଫ୍ଟିଷ୍ଟ, ଲେଫ୍ଟିଷ୍ଟ ପରେ ଟିଏମସି, ଟିଏମସି ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଜୟ ହେଇଛେ। ଏବଂ ନିଶ୍ଚିତ ରୂପରେ ପରିବର୍ତ୍ତନ ହଉଛେ ସବୁବେଳେ ଅପରିବର୍ତ୍ତନୀୟ ଏ, ମାନେ change is always inevitable। ସବୁ ଜିନିଷ କେତେ ସର୍ବଦା ମାନେ ସ୍ଥାୟୀ ନେଇ ସେ, ଜିତଟା ବି ସ୍ଥାୟୀ ନେଇ ସେ କି ହାର ବି ସ୍ଥାୟୀ ନେଇ ସେ। ତେଣୁ ଆପଣ ଲୋକାଭିମୁଖୀ କେତେ ହେଇପାରୁଛନ୍, ଲୋକଙ୍କ ପାଇଁ, ସମାଜ ପାଇଁ କାଣା କରିପାରୁଛନ୍, ସେଟା ହିଁ ନିର୍ଦ୍ଧାରଣ କରସି ଭବିଷ୍ୟତ ଚିନ୍ତା କରସି, ଭବିଷ୍ୟତ ଭାରତର ଚିନ୍ତା କରବା। ଆଉ ଏ ରାଷ୍ଟ୍ର ନିର୍ମାଣରେ ମାନେ ନିଶ୍ଚିତ ରୂପରେ ନରେନ୍ଦ୍ର ମୋଦି ବ୍ରତୀ ଅଛନ୍। ଆଉ ବର୍ତ୍ତମାନ ଆପଣ ଦେଖନ୍, ଇତାର ଶ୍ରେୟ ଆଜି ଭଳିଆ ବିଶ୍ୱରେ ଯେନ୍ ପ୍ରକାର ଗୋଟେ କ୍ରାଇସିସ୍ ଚାଲିଛେ, ଯୁଦ୍ଧ ପରିସ୍ଥିତିରେ ମାନେ ଭାରତରେ ଆମେ କୌଣସି ପ୍ରକାର କ୍ରାଇସିସ୍ର ଫିଲ୍ ନାଇଁ କରିପାରବାର। ବର୍ତ୍ତମାନ ଆମର ପେଟ୍ରୋଲିୟମର ପ୍ରୋବ୍ଲେମ ନାଇଁ ନା, ପେଟ୍ରୋଲିୟମ ଗଚ୍ଛିତ କରବାର ଲାଗି ଗୁଡ଼ାଏ ବ୍ୟବସ୍ଥା ଆଗରୁ ଭିଜନାରୀ ପ୍ରାଇମ ମିନିଷ୍ଟର ଆମର ନରେନ୍ଦ୍ର ମୋଦି କରିଥିଲେ ଏବଂ ସେଥିଲାଗି ସେ ବ୍ୟବସ୍ଥା ଆମେ ଆଜିର ଗ୍ୟାସର ଉତ୍କଟ ଅଭାବ ଆମେ ପରିଲକ୍ଷିତ ନାଇଁ କରିପାରବାର। ପାକିସ୍ତାନ ଭଳିଆ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତ ପ୍ରଧାନମନ୍ତ୍ରୀକେ ସରାହନା କରୁଛନ୍ ଯେ ଆପଣମାନଙ୍କର କୂଟନୀତି ଏବଂ ଇଣ୍ଟରନ୍ୟାସନାଲ ରିଲେସନଟା ବହୁତ ଉଚ୍ଚତର ବୋଲି କହିପାରୁଛନ୍, ତାହେଲେ ନିଶ୍ଚିତ ରୂପରେ ଆମେ ବିଜୟ ଲାଭ କରିଛୁ ବୋଲି ମୁଁ ଭାବୁଛେ।
ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ମମତା ଦିଦି ବଙ୍ଗାଳରେ ଜୟ ବଙ୍ଗାଲର ଧ୍ୱନି ଦେଇଥିଲା ବେଲେ ବିଜେପି ଜୟ ଶ୍ରୀରାମର ଧ୍ୱନି ଦେଇଥିଲା। ଜୟ ବଙ୍ଗାଲ କେ ଜୟ ଶ୍ରୀରାମ ବୋଧେ ବହୁତ ଇଏ ହେଲା ବୋଲିକିରି ଲାଗୁଛି। ଆପଣ କାଣା କହିବେ?
ହେନ୍ତା ନାଇଁ ସେ, ଜୟ ବଙ୍ଗାଲ ବି ଆମର ଆଉ ଜୟ ଶ୍ରୀରାମ ବି ଆମର। ଶ୍ରୀରାମ ନିଶ୍ଚିତ ରୂପରେ ଆମର, ଶ୍ରୀରାମ ଆମର ରାଷ୍ଟ୍ରର ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହେ। ତେଣୁ ଜୟ ଶ୍ରୀରାମ ବି ନିଶ୍ଚିତ ରୂପରେ ଲୋକ ଗ୍ରହଣ କରିଛନ୍। ଆଉ ମୁଁ ଯେନ୍ତା ଆପଣଙ୍କୁ କହିଲି, ପରିବର୍ତ୍ତନଟା ସବୁବେଳେ ଅପରିବର୍ତ୍ତନୀୟ ହେ, change is always inevitable। ତେଣୁ ଚେଞ୍ଜ ହେବାର ଥିଲା। ଆଉ ଦୀର୍ଘ 15 ବର୍ଷର ଶାସନ ପରେ ଲୋକ ବି ଚାହେଁସନ୍ ଯେ କିଛି ପରିବର୍ତ୍ତନ ହଉ। ତେଣୁ ଲୋକ ସଦାବେଳେ ଏନ୍ତା କାମ କରିବା କଥା ଯେ ଲୋକ ଯେନ୍ତା ପରିବର୍ତ୍ତନ କରବାକେ ନାଇଁ ଚାହିଁବେ, ସେ ପ୍ରକାର ହେଲେ ଯାଇକରି ତାମାନେ ଆମର ରାଷ୍ଟ୍ରର ଉନ୍ନତି ହେବା। ଏବଂ ଆମର ଯେଉଁ ବର୍ତ୍ତମାନ ଭାରତ ଦେଶରେ 80 ଦଶକ ପରେ ମଧ୍ୟ, ଆମର ସ୍ୱାଧୀନତା ପରେ ମଧ୍ୟ ଆଜି ଯଦି ଭୁକମରିରେ ଲୋକ ମରୁଛନ୍, ଆଉ ଆପଣ ଯେନ୍ତା ଦେଖିଲେ ଏବେ କଙ୍କାଳକୁ ଧରିକିରି ଜଣେ ଆମର ଆସିକିରି ବ୍ୟାଙ୍କରେ ପହଞ୍ଚିଗଲେ, ଇ ପ୍ରକାର ଯଦି ପରିସ୍ଥିତି, ମାନେ ଆପଣ ଦେଖନ୍ତୁ ଶିକ୍ଷାର ବ୍ୟବସ୍ଥା ଏତ୍କି ନିମ୍ନତମ ହେଇ ଚାଲିଛେ, ତାକୁ ମୁଇଁ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ମାନେ ଉଚ୍ଚତର ଜାଗାରେ ଯେନ୍ ମାନେ ବି ଅଛନ୍ ତାଙ୍କୁ ଅନୁରୋଧ କରିବି, ଶିକ୍ଷାକୁ ଆମର ଆଉ ଟିକେ ସୁଦୃଢ଼ କରାଯାଉ ଏବଂ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯାଉ। ଏଇଟା ବହୁତ ଜରୁରୀ ଏ।
ଆଉ ଗୋଟେ କଥା, ବିରୋଧୀ ମାନେ ବିଭିନ୍ନ ସମୟରେ ଇଏ ଆଲୋଚନା କରୁଛନ୍ ଯେ ଏଟା ଜନାଦେଶ ନାଇଁ, ସେ ଯନ୍ତ୍ରାଦେଶ। ତାକେ ନେଇକରି ଆପଣ କାଣା କହିବେ?
ରାଜନେତା ମାନଙ୍କର କଥନୀରେ ଆମେ ବିଶ୍ୱାସ କରବାଟା ନାହିଁ। କୌଣସି ରାଜନେତା ସେମାନେ ଯେତେବେଳେ କହିବେ କିଛି, ତ ସେ କଥାକୁ ଆମେ ନେଇ ଦେଇକରି ଗବେଷକ ଆଉ ବିଶ୍ଳେଷକ ମାନଙ୍କର କଥାକୁ ଆମେ ମହତ୍ଵ ଦେମା। କାହିଁକି ରାଜନେତା ମାନେ ତ ତାଙ୍କର ଆରୋପ ପ୍ରତ୍ୟାରୋପ କରବେ, ସେଟା ତାଙ୍କର ଧର୍ମ ଏ। ତେଣୁ ଜନାଦେଶ ତ ନିଶ୍ଚିତ ରୂପରେ ହେଇଛେ, ନହେଲେ ଏତେ ବିପୁଳ ବିଜୟ ୱେଷ୍ଟବେଙ୍ଗଲରେ, ଏବେ ଆପଣଙ୍କର କର୍ଣ୍ଣାଟକରେ ହେଲା, ସରି, ତାମିଲନାଡୁରେ ଏବଂ ଆମର କେରଳମରେ ଦେଖନ୍, କେରଳରେ ବି ଭାରତୀୟ ଜନତା ପାର୍ଟି ଆଜି ବିଜୟର ପ୍ରଥମ ପାଦ ସ୍ଥାପିଛେ। ଆଜି ସେ ତାର ଭୋଟ ପ୍ରତିଶତ ବଢିଛେ, ତିନିଟା ସିଟ୍ରେ ସେ ଅଗ୍ରଣୀ ହେଇଛେ। ଏବଂ ଆଜି ତାମିଲନାଡୁରେ ଦେଖନ୍, ଷ୍ଟାଲିନ ଯିଏ ମୁଖ୍ୟମନ୍ତ୍ରୀ, ସେ ନିଜେ ତାଙ୍କର ସିଟ୍ ହରେଇ ଦେଲେ। ଆଉ ଆଜି ୱେଷ୍ଟବେଙ୍ଗଲରେ ମାନେ ମମତା ବାନାର୍ଜୀ ନିଜେ ଭବାନୀପୁରରୁ ମାତ୍ର 5000 ଲିଡରେ ଅଛନ୍। ତ ତେଣୁ ସେ ଜିତ୍ ପୁରା ପକ୍କା କରିପାରବେ କି ବି ଶକ୍ ଅଛେ। ତେଣୁ ପରିବର୍ତ୍ତନ ଲୋକ ଯଦି ଚାହିଁବେ ନା, ଜନାଦେଶ ମେଣ୍ଡେଟକୁ ଆମେ କେତେବେଳେ ପ୍ରତ୍ୟାଖ୍ୟାନ ନେଇ କରିପାରୁ। ଲୋକ ଯଦି ଜନାଦେଶ ଦେବେ, ଲୋକ ଯାନ୍ତ୍ରିକ ଲୋକ କହିବେ ବହୁତ କଥା। ତେଣୁ ଆମେ ବିଶ୍ଳେଷକ ମାନେ ଯେନ୍ ଅଛନ୍, ଯେନ୍ ମାନେ ବିଶ୍ଳେଷଣ କରିବେ, ଗବେଷକ ମାନଙ୍କର ମାନେ ଯେନ୍ କଥୋପକଥନକେ ଆମେ ନେମା, ତାଙ୍କ ଶ୍ରେୟ ଦେମା ସେମାନଙ୍କୁ। ରାଜନେତା ମାନେ ତ ପ୍ରତ୍ୟାରୋପ ଆରୋପ କରିବେ, ଏଇଟା ତ ଧର୍ମ ଏ ତାଙ୍କର।
ଦେଖୁଥିଲେ, ଯାହା ଶୁଣୁଥିଲେ ଆପଣ, ଆମର ସହିତ ଆମର ବରିଷ୍ଠ ସମାଜସେବୀ ଥିଲେ ଆଉ ସେ ଯାହା କହୁଥିଲେ ଯେ ଦୁନିଆ ଏକା ପରିବର୍ତ୍ତନଶୀଳ, ଆଜି ବିଜେପି ଅଛେ, କାଲି କଂଗ୍ରେସ ଆସିବ, ଆଉ ଦିନେ ତୃଣମୂଳ, ବିଜେଡି, ଏମିତି ପରିବର୍ତ୍ତନଶୀଳ ଏବଂ ଲୋକେ ଯାହାକୁ ବାଛିବେ ତାହାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ ଏବଂ ରାଷ୍ଟ୍ରଭକ୍ତ ଯୋଉ ରାଷ୍ଟ୍ର ହିତରେ ଯିଏ କାମ କରିବ ତାକୁ ଏକା ଲୋକ ଆଦୃତ କରିବେ। ଆଗାମୀ ଦିନରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ଏହିପରି ବିଜେପି ଶାସନ କରିବ ବୋଲି କହୁଥିଲେ। ନୂଆପଡ଼ାରୁ ରୁଦ୍ରରାଜ ବାସ ସହିତ କଲିମ ମହମ୍ମଦଙ୍କ ରିପୋର୍ଟ, ନ୍ୟୁଜ୍ 26।